ପ୍ରକୃତରେ ମୁଁ ଯେତେବେଳେ ଝିଲିକ ଯେତେବେଳେ ଅଭିନୟରେ ପାଦ ଦେଇଥିଲା, ତାର ଫାର୍ଷ୍ଟ ଫିଲ୍ମରେ ମ୍ୟୁଜିକ୍ ଦେଇଥିଲି ମୁଁ। ଆଉ ଖୁସିର କଥା, ତାର ଜଷ୍ଟ ରେସିପ୍ରୋକାଲ କହିଲେ ଅତ୍ୟୁକ୍ତି ହେବନି। ସିଏ ଯେତେବେଳେ ମୁଭି ବନେଇବା ଆରମ୍ଭ କଲା, ପ୍ରଡକ୍ସନ୍ ହାଉସ୍ କଲା ରୁଦ୍ରାଣୀ ମୁଭିଜ୍, ମୁଁ ତାର ଯେଉଁ ସିନେମା କିସମିସରେ ଦେଇଥିଲି, ସେ କିସମିସଟି ବର୍ତ୍ତମାନ ପ୍ରଥମ ରିଲିଜ୍ ଅପେକ୍ଷାରେ। ସୋ ବହୁତ ଖୁସି ଆଜି। ଏବଂ ଆଉ ଗୋଟେ ଖୁସିର କଥା ହେଉଛି, ସୁଶାନ୍ତ ମଣି ଜଣେ ବହୁତ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର, ଯାହାଙ୍କ ସାଙ୍ଗେ କାମ କରିବାର କେବେ ବହୁତ ଥର ବସିଛୁ କେବେ, କିନ୍ତୁ କେବେ ହେଇପାରିନଥିଲା। ଏଇ କିସମିସରେ ପ୍ରଥମ ଥର ପାଇଁ ସୁଶାନ୍ତ ମଣି ଆଉ ଅଭିଜିତ ମଜୁମଦାରର ଯୋଡ଼ି ଆପଣମାନେ ଦେଖିବାକୁ ପାଇବେ। ମୋଠୁ ଗୋଟେ ଅଲଗା ପ୍ରକାରର ମ୍ୟୁଜିକ୍, ଅଲଗା ଅଭିଜିତ ମଜୁମଦାର ଖୋଜିବାକୁ ଚେଷ୍ଟା କରିଛନ୍ତି ସେ, ଏବଂ ମୁଁ ମଧ୍ୟ ଚେଷ୍ଟା କରିଛି ସିନେମାରେ ଗୀତ ଗୁଡ଼ିକ ଟିକେ ଡିଫରେଣ୍ଟ କରିବା ପାଇଁ। ତେବେ ଝିଲିକର ଇଚ୍ଛା ହିସାବରେ ଗୋଟେ କମର୍ସିଆଲ ଗୀତ ଆମେ ଲାଷ୍ଟରେ ରଖିଛୁ, ବୋଲ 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 ରାନୀ ସଙ୍ଗମ ହୋଗା କି ନାହିଁ, ଯେଉଁଟାକୁ ତାରିକ ଅଜିଜ ଆଉ ଦୀପ୍ତିରେଖା ଗାଇଛନ୍ତି। ବାକି ଗୀତ ଗୁଡ଼ିକ ଯେମିତିକି ସ୍ୱୟଂ ଆଉ ଅନ୍ତରାଙ୍କ ଗୀତ, ଫ୍ରେଣ୍ଡସ୍ ଉପରେ ଗୀତ, ଆଉ ଗୋଟେ ଗୀତ ଶଶାଙ୍କ ଶେଖର ଏବଂ ଅମୃତା ନାୟକ ଗାଇଛନ୍ତି, ବହୁତ କ୍ଲାସିକ୍ ହେଇଛି ଗୀତଟା। ଆଉ ଗୋଟେ ଗୀତ ଟିକେ ଟପୋରି ଟାଇପ୍ର ସତ୍ୟଜିତ ଆଉ ଜାଗୃତି ଗାଇଛନ୍ତି। ଏମିତି ଚାରୋଟି ଗୀତ ଆମେ କରିଛୁ। ଚେଷ୍ଟା କରିଛୁ ଯେ ଗୋଟେ ଅଲଗା ଲୁକ୍ ଦେବା ପାଇଁ, ଅଲଗା ଶୁଭିବା ପାଇଁ ଗୀତ ଗୁଡ଼ିକ। ବାକି ରହିଲା ଜନତା ଜନାର୍ଦ୍ଦନ, ଆପଣମାନଙ୍କ ଆଶୀର୍ବାଦ ଦରକାର। ସୋ ତୋ ପ୍ରେମର ରେଶମୀ ଜାଲରେ ଏମିତି ଛନ୍ଦି ହେଇଯାଇଛି ମୁଁ।
ଗୀତର କିଛି ଝଲକ ଦାଦା।